ପୁଅର ଚିକିତ୍ସା ପାଇଁ ବନ୍ଧା ପଡ଼ିଲାଣି ଜମି, ବନ୍ଧା ପଡ଼ିଛି ସୁନା ଅଳଙ୍କାର। ତଥାପି ନିଅଣ୍ଟିଆ ପଡୁଛି ଅର୍ଥ। ସୁସ୍ଥ ହୋଇପାରୁନି ପୁଅ। ଅତି କମ୍ରେ ଆହୁରି 3 ବର୍ଷ ଲାଗିବ ବୋଲି କହିଛନ୍ତି ଡାକ୍ତର। ଦୀର୍ଘ ଦିନର ଚିକିତ୍ସା ପାଇଁ ଗୁଡ଼ାଏ ଟଙ୍କା ଦରକାର। ବାପା ଜଣେ ଦିନମଜୁରିଆ, ଏତେ ଟଙ୍କା କେଉଁଠୁ ଆସିବ ଚିନ୍ତାରେ ପଡ଼ିଛନ୍ତି ପରିବାର। ବରଗଡ଼ ଜିଲ୍ଲାର ଗୋଟିଏ ଗରିବ ପରିବାରର 8 ବର୍ଷର ପୁଅ କ୍ଷେତ୍ରମଣି ମେଣ୍ଡଳି। ଡଉଲ ଡାଉଲ ଚେହେରା, ହେଲେ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ। ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସାଧୀନ। ପରିବାରକୁ ବ୍ୟଥିତ କରିଛି ପୁଅର ଚିକିତ୍ସା ଚିନ୍ତା।
ଆମ ଗାଁରେ କରୋନା ହେଇଥିଲା। ତାପରେ ପରେ ଆମେ ବୁର୍ଲାକୁ ଗଲୁ। ସେଠି ଦେଖାଇଲା ପରେ ପୁଅର ଇଲାଜ କଲେ। ପୁଅର ଟ୍ରିଟମେଣ୍ଟ କରି ହାତ ଗୋଡ଼ ନ ଚାଲିବାରୁ ତାପରେ ବ୍ଲଡ଼ ଚଘା ହେଲା। ତାପରେ ପରେ ଘରକୁ ଗଲୁ। 6 ଦିନ ପରେ, 2 ମାସ ପରେ ପୁଅର ଗୋଡ଼ ଚଲିଲା ନାହିଁ। ପୁଅକୁ ଆଣିଲୁ ବୁର୍ଲାକୁ। ବୁର୍ଲାରେ ଅର୍ଥୋପେଡ଼ିରେ ଭର୍ତ୍ତି କଲେ ଆଉ ପୁଅର ଗୋଡ଼କୁ ଇଲାଜ କରି ଇଟା ଝୁଲାଇଲେ ବ୍ୟାଣ୍ଡେଜ୍ କରିକି। ତାପରେ ନେକ୍ସଟ ଘରକୁ ଗଲୁ। ସେଠୁ 10 ଦିନ ପରେ ପୁଅର ବେକ ସାଇଡ଼୍ ହେଇଗଲା। ତାପରେ ଆସିଲୁ ବୁର୍ଲାକୁ। ବୁର୍ଲାରେ ଏକ୍ସରେ କରିକି କିଛି ଜାଣିଲେ ନାହିଁ। ଆମ ଜମି ଆଉ ସେ ସୁନା ଗହଣା ଥିଲା, ବନ୍ଧକ ଦେଇ ୱାଲ୍ଟିୟର ଗଲୁ। ୱାଲ୍ଟିୟର ଗଲା ପରେ ସେଠି ଟେଷ୍ଟ ପାଇଁ 40,000 ସବୁ ସରିଗଲା, ଆଉ ଗୋଟେ ଟେଷ୍ଟ ରହିଗଲା। ଏମ୍ସରେ ଏବେ ଯେଉଁ ଟେଷ୍ଟ ମାନେ ଲେଖୁଛନ୍ତି, ଗୋଟିଏ ଟେଷ୍ଟ ତ 9200 ଯାଇଥିଲା, ବୋନ୍ ମେରୋ ଟେଷ୍ଟ। ଆଉ ଏବେ ପୁଣି ଟେଷ୍ଟ, ଗୋଟିଏ ଟେଷ୍ଟ ଯାଇଛି 7500। ପୁଅର ଇଲାଜ ପାଇଁ ବେଶୀ ଟଙ୍କା ଦରକାର ହେଉଛି।
2021 ମସିହାରେ କ୍ଷେତ୍ରମଣିଙ୍କୁ ଜ୍ୱର ହେବା ସହିତ ଶରୀରରୁ ରକ୍ତର ପରିମାଣ କମିଯିବାରୁ ପରିବାର ପକ୍ଷରୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ସହିତ ରକ୍ତ ଦେବା ପରେ ଅବସ୍ଥା ଠିକ୍ ହେଲା ନାହିଁ, ବରଂ କେତେବେଳେ ଗୋଡ଼ ତ କେତେବେଳେ ବେକ ମୁଢ଼ି ହୋଇଗଲା। ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣାରେ ଦେଖାଇଥିଲେ ପରିବାର। ଟେଷ୍ଟ ନ ସରୁଣୁ ଟଙ୍କା ସରିଯିବାରୁ ବର୍ତ୍ତମାନ ଏମ୍ସରେ ଦେଖାଉଛନ୍ତି। ଏଥିପାଇଁ କିଛିଦିନ ପୂର୍ବରୁ ଦୁଇଥର ବୋନମେରୋ ଟେଷ୍ଟ ମଧ୍ୟ ସରିଲାଣି। ଘରୋଇ ଡାକ୍ତରଖାନା ଭଳି ଏଠି ବହୁଳ ଖର୍ଚ୍ଚ ନାହିଁ ସତ, କିନ୍ତୁ ଯେଉଁ ଖର୍ଚ୍ଚ ହେଉଛି ତାହା ବହନ କରିବା ଦିନମଜୁରିଆ ପରିବାର ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।